ସାବଧାନ, ବୁଲୁଛି ନକଲି ଆପ୍। ଡାଉନଲୋଡ୍ କଲେ ଖାଲି ହୋଇଯିବ ଆକାଉଣ୍ଟ। ଅନଲାଇନରେ ଟିକା ପାଇଁ ପଞ୍ଜୀକରଣ କରୁଛନ୍ତି କି? ହୋଇଯାଆନ୍ତୁ ସାବଧାନ, ନଚେତ୍ ଖାଲି ହୋଇଯିବ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ। କାରଣ ବଜାରରେ ବୁଲୁଛି ନକଲି ଆପ୍। ସରକାରଙ୍କ କୋଇନ୍ ଆପ୍ ଭଳି ନକଲି ଆପ୍ ତିଆରି କରିଛନ୍ତି ଅନଲାଇନ୍ ଠକ। ଆଉ ଏହି ଆପ୍ ଜରିଆରେ ଲୋକଙ୍କୁ ସ୍ଲଟ୍ ଦେବା ବାହାନାରେ ଫସାଉଛନ୍ତି। ତାପରେ ଆଖି ପିଛୁଳାକେ ଟଙ୍କା ଗାୟବ କରିଦେଉଛନ୍ତି। କରୋନା ମହାମାରୀ ପାଇଁ ଏବେ ସାରା ଦେଶରେ ଜାରି ରହିଛି ଟିକାକରଣ। ଆଉ ଏହି ଟିକାକରଣ ଅନଲାଇନ୍ ଜରିଆରେ ହେଉଛି। କେନ୍ଦ୍ର ସରକାରଙ୍କ କୋଇନ୍ ଆପ୍ ଜରିଆରେ ଲୋକମାନେ ସ୍ଲଟ୍ ବୁକିଂ କରି ଟିକା ନେଉଛନ୍ତି। ହେଲେ ଏହାର ଫାଇଦା ଉଠାଉଛନ୍ତି ଅନଲାଇନ୍ ଠକ। ଏହି ଆପ୍ ଭଳି ଅନଲାଇନରେ କିଛି ନକଲି ଆପ୍ ତିଆରି କରିଛନ୍ତି, ଯାହାଦ୍ୱାରା ଲୋକମାନେ ଠକାମିର ଶିକାର ହେଉଛନ୍ତି। ସେହିପରି ଲୋକମାନଙ୍କ ପାଖକୁ ମେସେଜ ମଧ୍ୟ ଆସିଥାଏ, ଆଉ ସେଥିରେ ଲିଙ୍କ ଥାଏ। ସେହି ଲିଙ୍କକୁ କ୍ଲିକ୍ କଲେ ସ୍ଲଟ୍ ବୁକିଂ ହେବ ବୋଲି ଲେଖାଥାଏ। ଆଉ ଏହାକୁ କ୍ଲିକ୍ କଲେ ଏହି ନକଲି ଆପ୍ ମୋବାଇଲରେ ଇନଷ୍ଟଲ୍ ହୋଇଯାଏ। ଏହାଦ୍ୱାରା ଆପଣଙ୍କ ଡାଟା ଚୋରି ହେବାର ମଧ୍ୟ ସମ୍ଭାବନା ରହିଥାଏ। ଏହି ଲିଙ୍କକୁ ଏଣ୍ଡ୍ରାଏଲ୍ ମାଲବେୟାର କୁହାଯାଏ। ଏହାଦ୍ୱାରା ଆପଣଙ୍କ ମୋବାଇଲ ହ୍ୟାକ୍ କରିବା ସହ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଖାଲି ହୋଇଯିବାର ସମ୍ଭାବନା ରହିଛି। ଟିକା ଦେବା ବାହାନାରେ ଲୋକଙ୍କୁ ଠକିବାର ଏ ହେଉଛି ଠକମାନଙ୍କର ନୂଆ ତରିକା। ତେବେ ଟିକା ବୁକିଂ କରିବା ବେଳେ ସାବଧାନତା ଅବଲମ୍ବନ କରନ୍ତୁ, ନଚେତ୍ ଆପଣ ବି ଏହି ଠକାମିର ଶିକାର ହୋଇପାରନ୍ତି। ଅନଲାଇନରେ ଠକେଇ ନୂଆ ନୁହେଁ। ଠକମାନେ ଅନଲାଇନ ମାଧ୍ୟମରେ ଲୋକଙ୍କୁ ବିଭିନ୍ନ ତରିକାରେ ଠକିଥାନ୍ତି। ହେଲେ ଏହି ତରିକା ଏବେ ନୂଆ। ତେଣୁ ଏହି ଠକମାନଙ୍କ ଠାରୁ ସାବଧାନ ରହିବା ପାଇଁ ପୋଲିସ ପକ୍ଷରୁ ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି। Bureau report, Kanak news.